ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ନମସ୍କାର ଦର୍ଶକ ବନ୍ଧୁ, ହାର୍ଟ ଟକ୍କୁ ସ୍ୱାଗତ କରୁଛି ମୁଁ ପଦ୍ମନାଭ। ସେ ଦୀର୍ଘ ବର୍ଷ ହେବ ରାଜନୀତିରେ ଅଛନ୍ତି, ହେଲେ ରାଜନୀତିରେ ସଫଳତାଠାରୁ ଅଧିକ ପାଇଛନ୍ତି ବିଫଳତା। ତଥାପି ସେ ହାରିଯାଇନାହାନ୍ତି, ଜାରି ରଖିଛନ୍ତି ନିଜ ରାଜନୈତିକ ସଂଘର୍ଷ। ହାର୍ଟ ଟକ୍ର ଆଜିର ଅତିଥି ହେଉଛନ୍ତି ବରିଷ୍ଠ ବିଜେପି ନେତା ଅନୁପ ପାତ୍ର। ସାର୍, ହାର୍ଟ ଟକ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ଆପଣ ହାର୍ଟ ଟକ୍ ରହୁଛନ୍ତି ପ୍ରଥମ ଅତିଥି। ଆଶା କରୁଛି ଆପଣ ମନ ଖୋଲିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ।
ଆଜ୍ଞା,
ଆପଣ ବିଜେପିରେ ଅଛନ୍ତି, ଆପଣ ବିଜେପି ରହିବେ ତ ଆଗକୁ?
ଅଛି ତ ବିଜେପି।
ଲାଗୁନି ଆପଣ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ଥିଲା ପରି ଲାଗୁନି। କାହିଁକିନା ଆମେ ଦେଖୁଛୁ ବର୍ଷା ହେଲା ଆପଣ ବିଜେପିରେ ଜଏନ୍ କଲେଣି, କିନ୍ତୁ ଏବେ ଧୀରେ ଧୀରେ ଯେତିକି ଦିନ କିଛି ଦିନ ହେବ ଦେଖୁଛୁ ଆପଣ ବିଜେପିର କୌଣସି କାର୍ଯ୍ୟକ୍ରମରେ ଆକ୍ଟିଭଲି ଆଉ ସାମିଲ ହେଉନାହାନ୍ତି ଆଗ ଯେପରି ଥିଲେ।
ନା, ବିଲକୁଲ ଭୁଲ କଥା। ବିଜେପିରେ ଯେତିକି କାର୍ଯ୍ୟକ୍ରମ ଆସୁଛି ମୁଁ ସାମିଲ ହେଉଛି ଏବଂ ଯାହା ଯାହା ଦଳ ପାର୍ଟି ଯାହା ନିଷ୍ପତ୍ତି କରୁଛି ଯେ କାର୍ଯ୍ୟକ୍ରମ କରିବା, ଆମେ ସେ କାର୍ଯ୍ୟକ୍ରମ କରୁଛୁ।
ଆପଣ ମାନେ କ'ଣ ଆଶାବାଦୀ ଅଛନ୍ତି ଯେ ଆପଣ ବିଜେପିରୁ ଯେପରି ଭାବରେ ବିଧାୟକ ଟିକେଟ୍ ପାଇବେ ବୋଲିକିରି ଯେଉଁ ଆପଣ ଆଶାବାଦୀ ଅଛନ୍ତି, ଆପଣ ଲାଗୁଛି ଆପଣ ପାଇବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
ପାଇବି ନାହିଁ, ନିଶ୍ଚିତ ଭାବରେ ପାଇବି, ଆଶାବାଦୀ ନୁହେଁ, ନିଶ୍ଚିତ ଭାବରେ ଟିକଟ ପାଇବି ଏବଂ ଲଢ଼େଇ କରିବି। ଇଏ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନଠୁ ମୁଁ ଏସୁରାନ୍ସ ବି ପାଇଛି, ନିଶ୍ଚିତ ଭାବରେ ଠିଆ ହେବି।
ଯେଉଁ ଚର୍ଚ୍ଚା ହେଉଛି ଆପଣଙ୍କର ଯିଏ ରାଜନୈତିକ ଗୁରୁ ମଧ୍ୟ ରହିଛନ୍ତି ଜୟରାମ ପାଙ୍ଗି, ସିଏ ବି ମଧ୍ୟ କୁଆଡ଼େ ଅସନ୍ତୋଷ ଅଛନ୍ତି। ଯେତିକି ଦଳ ଗୁରୁତ୍ୱ ଦେବା କଥା, ଆପଣମାନେ ଯେହେତୁ ଅନ୍ୟ ଦଳରୁ ଆସିଲେ ଆପଣଙ୍କୁ ସେତିକି ଗୁରୁତ୍ୱ ମିଳୁନି। ଆପଣ ସତରେ ମିଳୁଛି ଗୁରୁତ୍ୱ?
ନାଇଁ, ଗୋଟେ ସ୍ୱାଭାବିକ କଥା। ଯେଉଁ ଲୋକ କିଛି ଲୋକ ବହୁତ ବର୍ଷ ହେଲା ଅଛନ୍ତି, ସେମାନେ ମନରେ ଟିକେ ଇଗୋ କ୍ଲାସ୍ କରିବାଟା କରିବ, ଆଉ ସେମାନେ ବି ଚାହିଁବେ ଯେ ନୂଆ ଲୋକ ଆସିଗଲା ଏବଂ ତାଙ୍କ ଗୁରୁତ୍ୱ ବଢ଼ିଯିବ ଏବଂ ତାଙ୍କ ଗୁରୁତ୍ୱ କମିଯିବ। ସ୍ୱାଭାବିକ, ସବୁ ଦଳରେ ଏସବୁ ଜିନିଷ ଥାଏ, ଏଠି କିଛି ନୂଆ କଥା ନୁହେଁ।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିବ? କାହିଁକିନା ବିଜେପିରେ ଆମେ ଯାହା ବି ଦେଖୁଛୁ, ଏବେ ଦେବେନ୍ଦ୍ର ବାବୁ ସିଏ ଆସୁଛନ୍ତି, ପଞ୍ଚାୟତ ଲେଭେଲରେ ବୁଲୁଛନ୍ତି, ଜନସମ୍ପର୍କ କାର୍ଯ୍ୟକ୍ରମ କରୁଛନ୍ତି, ଭୃଗୁ ବାବୁ ମଧ୍ୟ ଆସିଲେ ଗଲେ, କାହିଁକି ଆପଣଙ୍କୁ ଆମେ ତ ଦେଖିପାରିଲୁନି କେଉଁଠି।
ନା, ମୋତେ ଯେଉଁଠି ଦାୟିତ୍ୱ ଦିଆଯାଇଛି ମୁଁ ସେ ଜାଗାରେ ବୁଲୁଛି ଏବଂ ସେ ଜାଗା ଜନସମ୍ପର୍କ କାର୍ଯ୍ୟକ୍ରମ କରୁଛି।
ଜୟରାମ ପାଙ୍ଗି ବି ରହିବେ ବିଜେପିରେ ନା ତାଙ୍କ ପୁଅକୁ ଯଦି ଦେଇ ଦିଆଯିବ ଟିକଟ ସେ ବି ପୁଣି ଥରେ ଘର ବାଡ଼ ହେଇପାରନ୍ତି? କାହିଁକିନା ଚର୍ଚ୍ଚା ହେଉଛି ଆପଣ ଆଉ ଜୟରାମ ବାବୁ ପୁଣି ଥରେ ଘର ବାଡ଼ ହେଇପାରେ, ବିଜେଡ଼ିକୁ ଆପଣ ଯାଇପାରନ୍ତି, ତାକୁ କ'ଣ କହିବେ?
ଦେଖନ୍ତୁ, ଜୟରାମ ପାଙ୍ଗି ଜଣେ ବରିଷ୍ଠ ନେତା, ସିଏ ପୂର୍ବତନ ମନ୍ତ୍ରୀ ଥିଲେ, ପୂର୍ବତନ MP। ସିଏ କ'ଣ କରିବେ ଆପଣ ତାଙ୍କର ବ୍ୟକ୍ତିଗତ କଥା, ସେ ତାଙ୍କୁ ଆପଣ ପଚାରିଲେ ଭଲ ହୁଅନ୍ତା। ମୁଁ ତାଙ୍କ ପାଇଁ ଉତ୍ତର ଦେବାଟା ଉଚିତ ହେବ ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଦଳକୁ ଯାଆନ୍ତି ଆପଣ ବିବାଦୀୟ ହୋଇପାରନ୍ତି, କ'ଣ ପାଇଁ? ଆପଣଙ୍କର ଇଗୋ ପାଇଁ ନା ଆପଣଙ୍କର ମହତ୍ୱାକାଂକ୍ଷୀ ପାଇଁ?
ନା, ଆପଣ ବିଲକୁଲ ଭୁଲ ପ୍ରଶ୍ନ ପଚାରିଲେ। ମୁଁ କେବେ କୌଣସି ଦଳରେ ବିବାଦୀୟ ହେଇନଥିଲି କି ହେବାର ପ୍ରଶ୍ନ ଉଠୁନାହିଁ। କୌଣସି ଦଳ ଯାଇନି। ପ୍ରଥମେ ମୁଁ ବିଜେଡ଼ି ଯେତେବେଳେ ଆରମ୍ଭ ଥିଲା, ଗୋଟେ ଦଳ ଅଣକଂଗ୍ରେସ ଦଳ ରାଜନୀତି ଥିଲା, ଜନତା ପାର୍ଟି ଥିଲା, ଜନତା ଦଳ ହେଲା, ଜନତା ଦଳ ଓଡ଼ିଶାଟା ପୁଣି କନଭର୍ଟ ହେଇଗଲା ବିଜୁ ଜନତା ଦଳରେ, ଏବଂ ଆମେ ଆରମ୍ଭରେ ଜନତା ଦଳରେ ଥିଲୁ, ଜନତା ତାପରେ ବିଜୁ ଜନତା ଦଳ ଥିଲୁ। କିଛି କଣ୍ଟ୍ରୋଭର୍ସି ନଥିଲା, କୌଣସି ପ୍ରକାର ବିବାଦୀୟ ସ୍ଥିତି ନଥିଲା। ସିମ୍ପଲ୍ କଥା ଯେ ନେତୃତ୍ୱ ପାଇଁ ଲଢ଼େଇ, ବିବାଦୀୟର ପ୍ରଶ୍ନ ଉଠୁନି, ନେତୃତ୍ୱର ଲଢ଼େଇ ଥିଲା। ଯେଉଁ ଜଣ ଯେଉଁ ଭାଇ ତାଙ୍କର ଥିଲେ ନେତୃତ୍ୱ ନେଉଥିଲେ ଏବଂ ତାଙ୍କ ମୋ ଭିତରେ ନେତୃତ୍ୱର ଲଢ଼େଇ ଥିଲା। ସ୍ୱାଭାବିକ କଥା, ମଣିଷର ପ୍ରବୃତ୍ତି ଏହା, ଲଢ଼େଇ କରିବା ମୋର ପ୍ରବୃତ୍ତି ଆଉ ଜିତିବା ମୋର ଅଧିକାର। ତେଣୁକରି ବିବାଦୀୟର ପ୍ରଶ୍ନ ଉଠୁନାହିଁ। ଯେଉଁଟା କହିଲେ ଆପଣ ସମ୍ପୂର୍ଣ୍ଣ ଭୁଲ କଥା। ଏ ଦଳରେ ବି ବିଜେପିରେ ଅଛି, କିଛି ବିବାଦ ନାହିଁ। କିଛି ଲୋକ ପୁରୁଣା ଲୋକ ଥିବେ, ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ଥିବ, ସ୍ୱାଭାବିକ ଥିବ। ରାଜନୀତି କରୁଛନ୍ତି, ସ୍ୱାଭାବିକ କଥା, ଏଇଟା ମଣିଷର ପ୍ରବୃତ୍ତି, ଏଇଟା ଇଏ ରହିବ ସ୍ୱାଭାବିକ କଥା। ମୋର କିଛି କାହା ସହିତ ବିବାଦୀୟ ପରିସ୍ଥିତି କେବେ ପହଞ୍ଚିନି, ପହଞ୍ଚିବାର ପ୍ରଶ୍ନ ଉଠୁନାହିଁ।
ନାଇଁ, ଆପଣ ଯେମିତି ଥିଲେ ବିଜେଡ଼ିରେ ମଧ୍ୟ ଥିଲେ, ବିଜେଡ଼ିରେ ମଧ୍ୟ ରହିଲେ, କିନ୍ତୁ ଆପଣଙ୍କ ବିଜେଡ଼ିରେ ଦଳର ସ୍ୱାର୍ଥ ଅପେକ୍ଷା ବା ଲୋକଙ୍କ ସ୍ୱାର୍ଥ ଅପେକ୍ଷା ଆପଣ ଆପଣଙ୍କ ସ୍ୱାର୍ଥ ଅଧିକ ଦେଖିଲେ, ଆପଣ ଖାଲି ବିଧାୟକ ହେବା ପାଇଁ ଚାହିଁଲେ, ସେଥିପାଇଁ ଆପଣ ରହିପାରିଲେନି ବିଜେଡ଼ିରେ। ରବିନନ୍ଦଙ୍କ ସହିତ ଆପଣଙ୍କର ଲଢ଼େଇ ହେଲା, ଆପଣଙ୍କ ଦଳ ଛାଡ଼ିବାକୁ ପଡ଼ିଲା।
ନା, ଆପଣ ପୁରା ଭୁଲ କଥା କହୁଛନ୍ତି। କିଛି ମୁଁ କେବେ ବି କହିନି ଯେ ମୁଁ ବିଧାୟକ ହେବି, ଦଳ ଲୋକର କାମ କରୁନି। ଆଜି ଯେଉଁ ବିଜେଡ଼ି ଯେଉଁ ଫାଉଣ୍ଡେସନ୍ ଠିଆ ହେଇଛି, ତାର ଅଧିକାଂଶ ଲୋକ ମୋ ଲୋକ। ମୁଁ ବନେଇଛି ଦଳ, ସାହି ସାହି ବୁଲିକିରି, ଗାଁ ଗାଁ ବୁଲିକିରି ମୋ ଦଳ ବନେଇଛି। ମୁଁ କେବେ ବି ବ୍ୟକ୍ତିଗତ ସ୍ୱାର୍ଥ କଥା ଚିନ୍ତା କରିନାହିଁ ଏବଂ ଯାହା ବି କରିଛି ଦଳ ପାଇଁ କରିଥିଲି, କାମ କରିଥିଲି, ଲୋକଙ୍କ ପାଇଁ କାମ କରିଥିଲି। ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କୌଣସି ହାଲତରେ ବିବାଦୀୟ କିମ୍ବା ଅନ୍ତର୍ଦ୍ୱନ୍ଦ୍ୱ କୌଣସି ଜିନିଷ ନଥିଲା। ଲୋକ ମୋତେ କାଲି ବି ସ୍ନେହ ଶ୍ରଦ୍ଧା କରୁଥିଲେ, ଆଜି ବି ସ୍ନେହ ଶ୍ରଦ୍ଧା କରୁଛନ୍ତି। ମୁଁ ଯେତେ ନିର୍ବାଚନ ଲଢ଼େଇ କରିଛି ସବୁଠି ଜିତିଛି। କୌଣସି ଡାଇରେକ୍ଟ ନିର୍ବାଚନରେ ମୁଁ କେବେ ବି ହାରିନାହିଁ। ଲୋକଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଜିତିକିରି ଆସୁଛି।
କ'ଣ ପାଇଁ ରବିନନ୍ଦଙ୍କ ସହିତ ଆପଣଙ୍କର କ'ଣ ପାଇଁ ବିବାଦ? ଆପଣ ତ ଦୀର୍ଘ ଦିନ ଧରିକିରି ଗୋଟିଏ ଦଳରେ ଥିଲେ, ଯଦି ଆପଣ ଲୋକଙ୍କ ପାଇଁ କାମ କରୁଥିଲେ ତାହେଲେ ବିବାଦ କ'ଣ ପାଇଁ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଯେହେତୁ MLA ticket ପାଇଁ ଯେହେତୁ ଆପଣ ଆଶାୟୀ ଥିଲେ, 2009 ମସିହାରୁ ଆମେ ଦେଖୁଛୁ, ତାକୁ ନେଇକିରି ଦୁଇ ଜଣ ଭିତରେ ତ ଝିକାଟଣା ଲାଗି ରହିଥିଲା।
ନାଇଁ, ଆପଣ ଦେଖନ୍ତୁ, ଆପଣ ଜଣେ ଗୋଟେ ସମ୍ବାଦକ ଲାଇନ୍ରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛନ୍ତି, କ'ଣ ଆପଣ ଚାହୁଁନାହାନ୍ତି ଆପଣ ପ୍ରମୋସନ୍ ହଉ, ଆପଣ ଉପରକୁ ଉଠିବା ପାଇଁ? ଯିଏ ରାଜନୀତି କରୁଛି ସିଏ ସ୍ୱାଭାବିକ କଥା ଉପରକୁ ଉଠିବାକୁ ଚେଷ୍ଟା କରିବ। ଯଦି ଆମେ ଯିବୁ ନାହିଁ, ଚିରାଚରିତ ପ୍ରଥାରେ ଗୋଟେ ଜାଗାରେ ରହିବୁ, ନିଶ୍ଚିତ ଭାବରେ ଲୋକ ଆମର ଏଠି ଅଲଗା ସୁବିଧା ସୁଯୋଗ ନାହିଁ। ଗୋଟେ ଜିନିଷ ଅଛି ଏବଂ ସେ ଗୋଟେ ଜିନିଷରେ ଗୋଟେ ଜାଗାରେ ଗୋଟେ ଜେନେରାଲ ସିଟ୍, ସ୍ୱାଭାବିକ କଥା, ଲଢ଼େଇ ହେବାର ସ୍ୱାଭାବିକ କଥା, ଏରେ କିଛି ଅସ୍ୱାଭାବିକ କଥା ନାହିଁ। ଯିଏ ଭାବୁଛି ଯେ ଆଇରେ ସ୍ୱାର୍ଥତା, ରାଜନୀତି ଗୋଟେ ଜିନିଷ, ସ୍ୱାର୍ଥପରତା ହିଁ ନିସ୍ୱାର୍ଥପରତା ହିଁ ସ୍ୱାର୍ଥପରତା। Selflessness is selfishness in politics. ତେଣୁକରି ରାଜନୀତିରେ ଏ କଥା ଉଠେ ନାହିଁ ଯେ ଲୋକ ସମ୍ପର୍କ ମୋର ଭଲ ଏବଂ ଲୋକ ସହିତ ମୁଁ ଦୀର୍ଘ ବର୍ଷ ହେଲା ଅଛି ଏବଂ ମୋତେ ଆଶା ମୁଁ ଯେତିକି ପାଇବା କଥା, ଯେତିକି ପରିଶ୍ରମ କରିଛି ରାଜନୀତି ପାଇଁ, ମୋର ସାରା ଜୀବନ ମୁଁ ଖଟେଇ ଦେଇଛି ରାଜନୀତି ପାଇଁ, ସେ ହିସାବରେ ମୋତେ ଯେଉଁ ପଦପଦବୀ ମିଳିବା କଥା, ଯେଉଁ ସୁଯୋଗ ସୁବିଧା ମିଳିବା କଥା ରାଜନୀତିରେ, ମୁଁ ବିଜେଡ଼ିରେ ସେ ଜିନିଷଟା ପାଇପାରିନଥିଲି। କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଆମେ ନେତୃତ୍ୱ ଦାୟିତ୍ୱ ଦେଲୁ, ସେ ନିର୍ଦ୍ଦିଷ୍ଟ ଲୋକ ତାଙ୍କର ପରିବାର କଥା ଚିନ୍ତା କଲେ, କେବେ ବି ଆମ କଥା ଚିନ୍ତା ନ କରିବା। ମୁଁ କେବଳ ଜଣେ ନୁହେଁ, ଏମିତି ବହୁତ ଲୋକ ଅସନ୍ତୋଷରେ ଅଛନ୍ତି, ଅଶାନ୍ତିରେ ଅଛନ୍ତି, କିନ୍ତୁ ସମୟରେ ସେମାନେ ତାଙ୍କର ସ୍ୱଭାବରେ ସେମାନେ ଆଡ଼ଜଷ୍ଟ ହେଇପାରିଲେ, ମୋ ସ୍ୱଭାବରେ ମୁଁ ଆଡ଼ଜଷ୍ଟ ହେଇପାରିଲି ନାହିଁ।
ନାଇଁ, ଆପଣ ଦେଖନ୍ତୁ, ଯେହେତୁ ଦଳର କଥା କହିଲେ, ଯେହେତୁ ବିଜେଡ଼ିରେ ଥିଲେ, ଆପଣ ଆଶା ରହିବାଟା ସ୍ୱାଭାବିକ କଥା କହିଲେ, ସେଇଟା ତ ଠିକ୍ ଅଛି। ଯେତେବେଳେ ଦଳ ଆପଣଙ୍କ ଉପରେ ଭରସା କରୁନି, ଯେତେବେଳେ ଦଳ ରବିନନ୍ଦଙ୍କ ଉପରେ ଭରସା କଲା, ଅସୁବିଧା କ'ଣ ହେଲା? ଆପଣ ତାଙ୍କ ନେତୃତ୍ୱ ମାନିଥାନ୍ତେ।
ନା, ଦଳ ମୁଁ ତ ସେ କଥା ମନା କରିନି। ଦଳ ନେତୃତ୍ୱ ଯଦି ଗୋଟେ କଥା କହିଲେ ମୁଁ ତ କେବେ ବିରୋଧ କରିନି। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିରେ ଆମେ ତ ସହଯୋଗ କରୁଥିଲୁ, ତାର ତ କିଛି ଅସୁବିଧା ନଥିଲା। ସେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅସୁବିଧା ହେଲା ଏବଂ ତାଙ୍କର ପରିବାର ଲୋକଙ୍କୁ ତାଙ୍କୁ ଯେଉଁ ବସିବା ବିଭିନ୍ନ ଗାଦିରେ ବିଭିନ୍ନ ଜାଗାରେ ବସିବାକୁ ଚିନ୍ତା କରୁଥିଲେ, ତାକୁ ଆମେ ବିରୋଧ କରୁଥିଲୁ ଏବଂ ଦଳୀୟ ନିଷ୍ପତ୍ତି କେବେ ଆମେ ବିରୋଧ କରୁନଥିଲୁ।
ଦଳ ତ ବିରୋଧ କରିନଥିଲା ନା, ସିଏ ଯାହାକୁ ବି ରଖିଲେ ପଦବୀରେ ବସେଇଲେ, ଦଳ ତ ବିରୋଧ କରିନଥିଲା, ତେଣୁ ଆପଣ କାହିଁକି ବ୍ୟକ୍ତିଗତ ଭାବେ ବିରୋଧ କଲେ?
ନା ନା ନା, ଦଳ ବିରୋଧ କରୁନଥିଲା, ଦଳୀୟ ଲୋକ ବହୁତ ବିରୋଧ କରୁଥିଲେ, ବହୁତ ବିରୋଧ କରୁଥିଲେ ଦଳୀୟ ଲୋକ, ଏବଂ ତା ପାଇଁ ବିରୋଧାଭାସ ରହିଥିଲା। ଏବଂ ଇଏ ଜିନିଷ ଯେଉଁ ପଚାରୁଛନ୍ତି ଆପଣ, ଇଏ ଏହିରେ କିଛି ସତ୍ୟତା ନାହିଁ।
ନାଇଁ, ଯଦି ଦଳ ଯଦି ବିରୋଧ କରିଥାନ୍ତା, ସେମାନେ ତ ଦଳୀୟ ଟିକଟରେ ଜିତିଥିଲେ। ଆପଣ ତାଙ୍କର ମାଆଙ୍କ କଥା କହୁଥିବେ, ଯାହା କଥା ବି କହୁଥିବେ, ସେ ତ ଦଳୀୟ ଟିକଟରେ ଜିତିଥିଲେ, ଦଳର ତ ସମର୍ଥନ ଥିଲା ନା, ଆପଣ ହିଁ ବିରୋଧ କରୁଥିଲେ।
ନାଇଁ, ଦଳ ଟିକଟରେ ଜିତିଥିଲେ ସ୍ୱାଭାବିକ। ଦଳ ଟିକଟ କ'ଣ ତାଙ୍କ ଜଣେ ମା, ତାଙ୍କ ମା ଜଣେ କାଉନସିଲର ହେଇଥିଲା, କ'ଣ ଯୋଗ୍ୟ ବ୍ୟକ୍ତି କିଏ ନାହିଁ ଦଳରେ? ତାଙ୍କର ମା ଯେଉଁ 70 ବର୍ଷର ମା ହିଁ ଯୋଗ୍ୟ, ଏବଂ ଯେତେ ବାକି ଲୋକ ଥିଲେ ସେମାନଙ୍କର ରାଜନୀତିକ ଅନୁଭବ ନାହିଁ କିମ୍ବା ସେମାନେ ରାଜନୀତି କାମ କରୁନାହାନ୍ତି। ତାଙ୍କ ପରିବାର ଲୋକ କାମ କଲେ, ବାକି ଲୋକ କାମ କରୁନାହାନ୍ତି, ସମସ୍ତେ କାମ କରିଛନ୍ତି। ଏବଂ ଦଳର ଅଲଗା ଅଲଗା ଲୋକ, ମୁଁ ତ କହୁନଥିଲି, ମୁଁ ତ ଠିଆ ହେଇନଥିଲି, ଅଲଗା ଲୋକ ଠିଆ ହେଇଥିଲେ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଙ୍କୁ ସୁଯୋଗ ଦେବା ପାଇଁ ମୁଁ କହିଥିଲି। ଯଦି ସେ କହିଲେ ନାହିଁ ପରିବାରବାଦ ହେଲା, ଯେଉଁଟା ମୁଁ ବିରୋଧ କରୁଥିଲି ତାଙ୍କୁ ଭଲ ଲାଗିଲାନି, ପରବର୍ତ୍ତୀ ସମୟରେ ବୋଇଲେ ନାହିଁ ଇଏ ମୋତେ ବିଭ୍ରାଟ ମୋତେ ବିରୋଧ କରୁଛି, ତେଣୁ ସେ କଥା କହିଲେ। ଦଳୀୟ ନିଷ୍ପତ୍ତି ନଥିଲା, ଦଳ ନିଷ୍ପତ୍ତି ଥିଲେ ଏକଥା ହେଇନଥାନ୍ତା।
ଆପଣଙ୍କୁ ସେଇ ସମୟରେ ବିଜେଡି ଟିକଟ ଦେଲେ ଆପଣ କ'ଣ ଜିତିଥାନ୍ତେ 2014ରେ ଯାହା ସିଚୁଏସନ୍ ଥିଲା?
ନିଶ୍ଚିତ ଭାବରେ ଜିତିଥାନ୍ତି, 100% ଜିତିଥାନ୍ତି। ମୁଁ MLA ticket 2014ରେ ଜିତିଥାନ୍ତି, ନିଶ୍ଚିତ ଭାବରେ ଜିତିଥାନ୍ତି।
ଯେହେତୁ ଆପଣଙ୍କୁ 2014ରେ ଟିକଟ ଦିଆହେଲାନି, ତେଣୁ ଆପଣ ବିଜେଡ଼ିରେ ଥିଲେ, ରବିନନ୍ଦଙ୍କ ନେତୃତ୍ୱକୁ ମାନିଲେନି, ତାଙ୍କ ବିରୋଧରେ ପ୍ରଚାର କଲେ କି ଭାଲୁ ବାବୁଙ୍କ ସମର୍ଥନରେ?
ଦେଖନ୍ତୁ, ଇଏ ଗୋଟେ ବଡ଼ କଷ୍ଟକର ପ୍ରଶ୍ନ, କମ୍ପ୍ଲିକେଟେଡ଼ କୋଶ୍ଚିନ୍ ରହିଛି ଯେ ରବିନନ୍ଦଙ୍କ ନେତୃତ୍ୱ ମାନିବା ନ ମାନିବା ଏବଂ ରବିନନ୍ଦ ଜିତିବା ହାରିବା ସେ ତାଙ୍କର ବ୍ୟକ୍ତିଗତ କାରଣ ଥିଲା। ଆଉ ନିଶ୍ଚିତ ଭାବରେ ଆମେ ଯେତିକି କାମ କରିବା କଥା, ମୁଁ ଏବଂ ଆମର ଯେଉଁ ସହଯୋଗୀ ଅଛନ୍ତି ଆଉ ଯେଉଁ ଦଳୀୟ କର୍ମୀ ଭାଇମାନେ ଅଛନ୍ତି, ଯେ ସେଇ ଅନୁସାରେ କାମ କଲେ ନାହିଁ। କିନ୍ତୁ ରବିନନ୍ଦ ଏତେ ବଦନାମ ହେଇଥିଲେ ଆଉ ଲୋକମାନଙ୍କ ପାଖରେ ଏମିତି ସ୍ଥିତିରେ ଥିଲେ, ତେଣୁକରି ସିଏ ସେଥିରେ ଅଧିକାଂଶ କର୍ମୀ ରାଜି ହେଲେନି କାମ କରିବା ପାଇଁ, ଯେଉଁଥିପାଇଁ ସେ ହାରିଗଲେ।
ନାଇଁ, ଯାହା ମାନେ ଅଭିଯୋଗ ହେଉଥିଲା, ରବିନନ୍ଦ ମଧ୍ୟ ଯାହା ମଧ୍ୟ ଅଭିଯୋଗ କରିଥିଲେ ଯେ ଆପଣ ବିଜେଡ଼ିରେ ଥିଲେ ସେତେବେଳକୁ, କିନ୍ତୁ ଆପଣ ତାଙ୍କୁ ସମର୍ଥନ କଲେନି, ଭିତରେ ଭିତରେ ତାଙ୍କର କେମିତି ଭୋଟ କଟିବ ସେଇ ବ୍ୟବସ୍ଥା କଲେ, ଆପଣ ତାରାପ୍ରସାଦ ବାହିନୀପତିକୁ ସହଯୋଗ କଲେ, ଏମିତି ଅଭିଯୋଗ ସିଏ କରୁଥିଲେ, ଆଉ ସେଇ ଆଧାରରେ ହିଁ ଦଳ ଆପଣଙ୍କୁ ଏକ୍ସପେଲ୍ କରିଛି।
ଆପଣ ଦୁଇଟା ଜିନିଷ, ଦୁଇଟା ପ୍ରଶ୍ନ ଅଛି ଆପଣ ପ୍ରଶ୍ନରେ, ଦୁଇଟା ପ୍ରଶ୍ନ ଅଛି। ଗୋଟେ କଥା ଆପଣ କହିଲେ ଯେ ମୁଁ ସ୍ୱାର୍ଥପର ହେଇଗଲି ତ ପୁଣି ମୋ ସହିତ ଭୋଟ କେମିତି ଆଇଲା, ମୋ ସହିତ ଭୋଟ ନାହିଁ ତ ଲୋକ ପୁଣି ହରେଇ କେମିତି ଦେଲି। ଆପଣ ଯେଉଁ କଥା ପଚାରିଲେ ଏବେ ବର୍ତ୍ତମାନ ପଚାରିଲେ ଯେ ଆପଣ ସ୍ୱାର୍ଥ କଥା ଚିନ୍ତା କଲେ, ଯଦି ମୁଁ ସ୍ୱାର୍ଥ କଥା ଚିନ୍ତା କରିଥାନ୍ତି ମୋ ସହିତ ଲୋକ ନଥାନ୍ତେ। ମୁଁ ଯଦି ଜଣେ ଲୋକ ହରଉଛି ବୋଲି ନିଶ୍ଚିତ ଭାବରେ ମୋ ସହିତ ଭୋଟ ଅଛି, ମୋର ପ୍ରଭାବ ଅଛି ଲୋକଙ୍କ ସହିତ, ସେଥିପାଇଁ ମୁଁ ଜିତୁଥିଲି ଏବଂ ମୋ ଲୋକ ଯାହାକୁ ଚାହୁଁଛନ୍ତି ସେ ଜିତୁଛି ଏଠି। ଆଜି ବି ମୁଁ କହୁଛି ଆପଣଙ୍କୁ ସ୍ପଷ୍ଟ ଭାବରେ, ମୁଁ ଯାହାକୁ ସହଯୋଗ କରିବି, ମୁଁ ନିଜେ ଠିଆ ହେବି, ସେ ନିଶ୍ଚିତ ଭାବରେ ଜିତିବ।
ଯାହାକୁ ବିରୋଧ କରିବି ସେ ନିଶ୍ଚିତ ଭାବରେ ହାରିବ।
ହେଲେ 2014ରେ ଆପଣ କାହାକୁ ସମର୍ଥନ କରୁଥିଲେ?
2014ରେ ମୁଁ ଜନତା ଦଳ, ବିଜୁ ଜନତା ଦଳରେ ଥିଲି ଏବଂ ମୁଁ ମୋର ବ୍ୟକ୍ତିଗତ ଭୋଟଟା ବିଜୁ ଜନତା ଦଳକୁ ଦେଇଥିଲି।
ତାରାପ୍ରସାଦ ବାହିନୀପତି ପାଇଁ ଆପଣ କିଛି ଭିତିରିଆ ସମ୍ପର୍କ ରଖି ପ୍ରଚାର କରିନାହାନ୍ତି?
ନା, ପ୍ରଚାର କରିନି। ମୁଁ କହିଲେ ପରା ଆପଣଙ୍କୁ, ମୋର ବ୍ୟକ୍ତିଗତ ଭୋଟଟା ମୁଁ ବିଜୁ ଜନତା ଦଳକୁ ଦେଇଥିଲି।
ଆପଣ ସମର୍ଥକ ମାନେ?
ମୁଁ କହିପାରିବିନି କାହା ଭୋଟ ତ ଏଇଟା ସିକ୍ରେଟ୍ ବ୍ୟାଲେଟ୍, କିଏ କାହାକୁ ଭୋଟ ଦେଲା କେମିତି କହିପାରିବି ମୁଁ ଆପଣଙ୍କୁ? କହିହେବନି ନା। ସେଥିପାଇଁ ମୋ ଭୋଟ ମୁଁ ଦେଇଛି।
ବର୍ତ୍ତମାନର ଯେଉଁ ରାଜନୈତିକ ପରିସ୍ଥିତି ଯଦି ଆମେ ଦେଖିବା ଜୟପୁରର, ଆପଣ କେମିତି ଦେଖୁଛନ୍ତି? କେଉଁ ଦଳର ସ୍ଥିତି ଭଲ ଅଛି? ପ୍ରାର୍ଥୀତ୍ୱକୁ ନେଇକରି ଭୋଟରମାନେ ବିଚାର କରିବେ ନା କ'ଣ, କେମିତି ଆପଣ ଦେଖୁଛନ୍ତି?
ନାଇଁ, ଇଏ ଜୟପୁର ନିର୍ବାଚନ ମଣ୍ଡଳୀ ଭାରି ଆମ ଲୋକ ଯେଉଁ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ଭୋଟର ମାନେ ବହୁତ ସେନ୍ସିଟିଭ୍ ଲୋକ। ଯେଉଁ ଭାବନ୍ତି ଟ୍ରାଇବାଲ୍ ଭୋଟର, ନୋ ଡାଉଟ୍ 50% ପ୍ରାୟ ଟ୍ରାଇବାଲ୍ ଭୋଟର ରହିଛନ୍ତି। କିନ୍ତୁ ଟ୍ରାଇବାଲ୍ ଭୋଟରମାନଙ୍କୁ ଯେଉଁ କଥା କୁହନ୍ତି, ଆଦିବାସୀ ଭୋଟର ଅଛି କିମ୍ବା ଦଳିତ ଭୋଟର ଅଛି, ଏମାନଙ୍କୁ ପଇସା ଦେଇ କିଣି ହେବ, ଇଏ ସମ୍ଭବ କଥା ନାହିଁ। ଆଟଲିଷ୍ଟ ଜୟପୁର ନିର୍ବାଚନ ମଣ୍ଡଳୀରେ କିଏ ପଇସା ଦେଇକି ଜିତିଯିବେ ଯଦି କିଏ ଭାବୁଛି, ସେଇଟା ତାର ଫୁଲିସନେସ୍, ତାର ମୂର୍ଖାମି। କେବଳ ଲୋକଙ୍କ ସେବା ଯିଏ କରିଛି, ଲୋକଙ୍କର କାମ ଯିଏ କରିଛି, ଲୋକଙ୍କ ସହିତ ଯିଏ ମିଶୁଛି ଏବଂ ଲୋକ ସହିତ ଯିଏ ଦୀର୍ଘ ବର୍ଷ ହେଲା ଅଛି, ତାଙ୍କ ଦୁଃଖ ସୁଖରେ ଯିଏ ଭାଗି ହେଉଛି, ସିଏ ହିଁ ଜିତିବ।
ଆପଣ ଆଶାବାଦୀ ଅଛନ୍ତି ଟିକଟକୁ? ଯଦି ଆପଣଙ୍କୁ ଦଳ ବିଜେପିରେ ଯେହେତୁ ଆପଣ ଅଛନ୍ତି, ଯଦି ବିଜେପିରୁ ଆପଣ ଟିକଟ ନ ମିଳେ, ଆପଣ କ'ଣ କରିବେ? ବିଜେପିରେ ରହିବେ ନା ଅନ୍ୟ ବିକଳ୍ପ ଚିନ୍ତା କରିବେ?
ନାଇଁ, ସେ ସମ୍ଭାବନା ତ ନାହିଁ ବର୍ତ୍ତମାନ, ସେତେବେଳେ ଚିନ୍ତା କରାଯିବ। ସେ ସମ୍ଭାବନା ନାହିଁ, ସେତେବେଳେ ଚିନ୍ତା କରିବ।
କ'ଣ ପାଇଁ ଚିନ୍ତା କରିବେ? ଆପଣ ଯଦି ଦଳୀୟ ନେତୃତ୍ୱକୁ ଯଦି ମାନୁଛନ୍ତି, ଦଳକୁ ଯଦି ଆପଣ ସ୍ୱୀକାର କରୁଛନ୍ତି, ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ତ ସମର୍ଥନ କରିବା କଥା, ଚିନ୍ତା କାହିଁ କରିବେ?
ନା, ମୁଁ ଆପଣଙ୍କୁ କହିଲି ପରା, ସେତେବେଳେ ଯାହା ସମ୍ଭାବନା ହେବ, ଦଳ ଯଦି ଗୋଟେ କାହାକୁ ଟିକଟ ଦେଲା ଓ ତାକୁ ଆମେ କେତେ ସମୟ କେତେ ଦୂର ସହଯୋଗ କରିପାରିବୁ, ସମର୍ଥନ, ସେତେବେଳେ ଚିନ୍ତା କରିବୁ।
ଏ ତ ଆମେ ସବୁ ରାଜନୈତିକ ପରିସ୍ଥିତି ବିଷୟରେ କଥାବାର୍ତ୍ତା କରୁଥିଲେ। ବର୍ତ୍ତମାନ ଯେପରି ଭାବରେ ଆପଣ ଯେହେତୁ ସ୍ପୋର୍ଟସ ସଂଗଠନ ମଧ୍ୟ ଯେହେତୁ ସାମିଲ ହେଇକିରି ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ପୂର୍ବ ଦିନରେ ବିବାଦୀୟ ଥିଲା, ତାକୁ ନେଇକରି ମଧ୍ୟ ହେଇଥିଲା, ଜିଲ୍ଲାରେ ଯେଉଁ ଖେଳ କ୍ଷେତ୍ରରେ ଆପଣଙ୍କର ବହୁତ ମଧ୍ୟ ଅବଦାନ ଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଜିଲ୍ଲାରେ ଖେଳ ନିଶ୍ଚିତ ଭାବରେ ବହୁତ ଉନ୍ନତି ହେଇଛି। ବିଭିନ୍ନ ପିଲା ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ରାଜ୍ୟସ୍ତରରୁ ଏବଂ ଜାତୀୟ ସ୍ତରରେ ଯେଉଁ ଉନ୍ନତମାନର ଖେଳ ପ୍ରଦର୍ଶନ କରି ଜିଲ୍ଲା ରାଜ୍ୟ ଟିମ୍ରେ ଏବଂ ଜାତୀୟ ଟିମ୍ରେ ବି ସାମିଲ ହେଇଛନ୍ତି ଆମ ପିଲା ବିଭିନ୍ନ ଖେଳରେ। ଯେଉଁ ହିସାବରେ ସହଯୋଗ ମିଳିବା କଥା, ଯେଉଁ ସିଷ୍ଟମ୍ ବନିଛି, ଜିଲ୍ଲା କ୍ରୀଡ଼ା ସଂଘ ବନିଛି, ତାହିଁରେ ଜିଲ୍ଲାପାଳ ତାର ସଭାପତି। ଜିଲ୍ଲାପାଳମାନେ ବହୁ ବ୍ୟସ୍ତତା ଭିତରେ ସମୟ ଦେଇପାରୁନାହାନ୍ତି ଏବଂ କ୍ରୀଡ଼ା ସଂଘ ଠିକ୍ ଭାବରେ ଫଙ୍କସନ୍ କରିପାରୁନି। ଇଏ ହିଁ ଆଜିର ଡିଫିକଲ୍ଟିସ୍। ଆମ ଟିକେ ପଇସାର କିଛି ଅଭାବ ନାହିଁ, ଅସୁବିଧା ନାହିଁ, କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କର ସମୟ ଅଭାବ ଯୋଗୁଁ, ଯୋଗାଯୋଗ ଅଭାବ ଯୋଗୁଁ ଏ ଜିନିଷ ସମ୍ପୂର୍ଣ୍ଣ ହେଇପାରୁନାହିଁ, ଯାହାଫଳରେ ଖେଳରେ ବିଭିନ୍ନ ସମୟ ଟିମ୍ ପଠାଇବା ଟିକେ ଅସୁବିଧା ହେଉଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଅନୁଭବ, ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶେଷ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ଆଉ ଗୋଟେ ଦୁଇଟା ପ୍ରଶ୍ନର ଆଶା କରିବି ଆପଣ ଉତ୍ତର ଦେବେ। ଆଉ ବର୍ତ୍ତମାନ ଯେପରି ଭାବରେ ଚାଲିଛି ବା ଯେଉଁ ସମୟରେ ଆମେ ଦେଇ ଚାଲୁଛେ, ଏଇ ଜାଗାରେ ଯଦି ପ୍ରାର୍ଥୀ ଯଦି କରାଯିବ, ଯଦି ସିଧାସଳଖ ଯଦି ତାରାପ୍ରସାଦ ବାହିନୀପତି ଆଉ ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କ ଭିତରେ ଯଦି ଲଢ଼େଇ ହୁଏ, କିଏ ଜିତିବ ବୋଲି ଭାବୁଛନ୍ତି ନା ବିଜେପିର ସ୍ଥିତି ଭଲ ଅଛି?
ଦେଖନ୍ତୁ, ଆମେ ଯେଉଁ ମୁଁ ବିଜେପିରେ ଜଏନ୍ କଲା ପରେ ବିଭିନ୍ନ ଜାଗା ଯାଇଛି, ବିଭିନ୍ନ ପଞ୍ଚାୟତ ବୁଲିଛି, ଦେଖିଛି ଯେ ଲୋକ ଚାହୁଁଛନ୍ତି ତୃତୀୟ ବ୍ୟକ୍ତି, ନୂଆ ମୁହଁ ଚାହୁଁଛନ୍ତି ସେମାନେ। ଆମେ 15 ବର୍ଷ ଜଣେ ଲୋକକୁ ଭୋଟ ଦେଲୁ, ତାର କ'ଣ ଅବଦାନ ରହିଲା, ଏବଂ ଆଉ ଜଣେ ଲୋକକୁ 5 ବର୍ଷ ପାଇଁ ଦେଲୁ, ତାର ଅବଦାନ କ'ଣ ରହିଲା। ବର୍ତ୍ତମାନ ଲୋକ ଜାଣିଲେଣି ଯେ ତୃତୀୟ ବ୍ୟକ୍ତି ଲୋକ ଚାହୁଁଛନ୍ତି। ତୃତୀୟ ବ୍ୟକ୍ତି କିଏ ହେବ ଆଉ ଭୋଟ କିଏ କ୍ୟାପଚର କରିପାରିବ, ସିଏ ହେଲା ସବୁଠୁ ବଡ଼ କଥା, ଆଜିର ବଡ଼ ପ୍ରଶ୍ନ ଲୋକଙ୍କ ପାଖରେ। ଆଉ ଲୋକ ବର୍ତ୍ତମାନ ଏଇ ଅନୁସନ୍ଧାନରେ ଅଛନ୍ତି। ଅଳ୍ପ ଦିନ ଭିତରେ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ପ୍ରାୟ ସବୁ ଜିନିଷ କ୍ଲିଅର ହେଇଯିବ, କେଉଁ ଦଳରୁ କିଏ ଲଢ଼େଇ କରିବ। ତାପରେ ନିଶ୍ଚିତ ଭାବରେ ଭୋଟରେ କିଏ ଜିତିବ ହାରିବ କହିହେବ।
ବର୍ତ୍ତମାନ ବିଜେପିର ଯେମିତି ସଂଗଠନ ଏଠି ଅଛି, ତା ସହିତ ଆମେ ଦେଖିଲେ ତିନି ତିନିଟା ରାଜ୍ୟରେ ଯେପରି ଭାବରେ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେମିତି ବିଜେଡି ମାନେ ବିଜେପି ତା ନିଜ ଗଡ଼ରେ ଯେପରି ଶୋଚନୀୟ ଭାବେ ଭାବରେ ହାରିଲା, ନୂଆ ରାଜ୍ୟରେ ଯେଉଁଠି ତାର ବେସ୍ ନାହିଁ, ସେଠି କେମିତି ଆପଣ ଜିତିବ ବୋଲି ଭାବୁଛନ୍ତି?
ନାଇଁ, ଆପଣ ଯେଉଁ କଥା କହିଲେ, ବିଜେପି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ 15 15 ବର୍ଷ ଶାସନ କରିଥିଲେ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି, ତାପରେ ଦଳୀୟ ବିଶୃଙ୍ଖଳା ରହୁଛି, ବିଭିନ୍ନ ଲୋକର ଆଶା ଆକାଂକ୍ଷା ବହୁତ ବଢ଼ିଯାଉଛି, ଏଥିପାଇଁ ସେଠି ହାରିବାର ସମ୍ଭାବନା ରହିଲା। ରାଜସ୍ଥାନରେ ତ ପ୍ରତି 5 ବର୍ଷରେ ଗୋଟେ ଥର ବଦଳୁଛି, ସ୍ୱାଭାବିକ କଥା, ତାହିଁରେ କିଛି ନୂଆ ନୂତନ ତ ନାହିଁ। ଓଡ଼ିଶାରେ ବି ସେମିତି ଯେଉଁ 15-19 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ଅଛି, ସିଏ ନିଶ୍ଚିତ ଭାବରେ ବଦଳିବ। ଲୋକ ଆଉ ଚାହୁଁନାହାନ୍ତି ଯେଉଁ ହିସାବରେ ଦୁର୍ନୀତି, ଯେଉଁ ହିସାବରେ ଗୁଣ୍ଡାଗର୍ଦି, ଅପରାଧ ବଢ଼ିଛି। ଆପଣ ଦେଖନ୍ତୁ, ଛୋଟିଆ କଥାରେ ଜଣେ ଲୋକ ହେଲିକପ୍ଟର ଉଡ଼େଇଲା ଚିଲିକା ଉପରେ, ମାଛମାନେ ଡରିଗଲେ ବୋଲି କହିକିରି ତାର ହେଲିକପ୍ଟର ସିଜ୍ କରିଦିଆଯାଉଛି। ତ ସେ ଜାଗାରେ ଲୋକ ମର୍ଡ଼ର କରିଛନ୍ତି, ବଳାତ୍କାର କରିଛନ୍ତି, ନାବାଳିକାକୁ ବଳାତ୍କାର କରିଛନ୍ତି, ସେମାନେ ଗିରଫ ହେଇପାରୁନାହାନ୍ତି। ପୋଲିସର ଯେ କେବଳ ସରକାରଙ୍କର କ'ଣ କହୁଛନ୍ତି, ଜଣେ ଅଣ୍ଡା ଫିଙ୍ଗିଦେଲା ଜଣେ ଭଦ୍ର ମହିଳା, ତା ନାଁର ଧର୍ତ୍ତବ୍ୟ ଅପରାଧ ହେଇଗଲା, 307 ତା ନାଁରେ ବୁକ୍ କରିଦେଲେ। ଡକାୟତ ମାନେ, ଗୁଣ୍ଡାମାନେ ଖୋଲାଖୋଲି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଭିନ୍ନ ଅପରାଧ ମାମଲାରେ, ଶହ ଶହ ଅପରାଧ ମାମଲାରେ ଜଡ଼ିତ ଥିବା ଲୋକ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ନେଇକରି ଦଳ ବିଜୁ ଜନତା ଦଳ ଆଗେ ବଢ଼ୁଛି। ଆଉ ଯେଉଁ ସେମାନଙ୍କୁ ଗିରଫ କରିବା ଜାଗାରେ ସେମାନଙ୍କୁ ବିଭିନ୍ନ ପଦପଦବୀରେ ଅଧିଷ୍ଠ କରାଯାଉଛି। ଏଠି ଶାସନ ବୋଲିବାଟା ନାହିଁ। ଲୋକ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ବିରୋଧ କଲେ ଲୋକ କେମିତି ହଇରାଣ କରୁଛନ୍ତି, ସରକାର ଲୋକ, ସରକାର ଅଫିସର, ପୋଲିସ ବିଭାଗ ହଉ କିମ୍ବା ବିଭିନ୍ନ ବିଭାଗରେ କେମିତି ହଇରାଣ କରୁଛନ୍ତି ଲୋକ ଦେଖୁଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଜିତିବାର ଆଶା ନାହିଁ କହିଲେ ଚଳେ। ଓଡ଼ିଶାରେ ଧୂଳିସାତ ହେଇଯିବ ବିଜୁ ଜନତା ଦଳ ଅଳ୍ପ ଦିନ ଭିତରେ।
ବହୁତ ବହୁତ ଧନ୍ୟବାଦ ଅନୁପ ବାବୁ, ଆପଣ ହାର୍ଟ ଟକ୍କୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। All the best. ହାଟକର ପ୍ରଥମ ଅଧ୍ୟାୟରେ ଆମେ କଥା ହେଉଥିଲେ ଵରିଷ୍ଠ ବିଜେପି ନେତା ଅନୁପ ପାତ୍ରଙ୍କ ସହିତ। ଆମ ହାଟକ ପ୍ରଶ୍ନର ସେ କେତେ ଠିକ୍ ଉତ୍ତର ଦେଲେ ସେ ବିଚାର ଆପଣଙ୍କର। ଆଗାମୀ ଅଧ୍ୟାୟରେ ପୁଣି ଥରେ ଭେଟିବା ଆଉ ଜଣେ ହସ୍ତିକୁ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।